ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆସି ଯେଟାକି ଆମର ହଳଦିଆ ଡ୍ୟାମ୍କୁ। ବହୁତ ସୁନ୍ଦର ଡ୍ୟାମ୍, ପାଖାପାଖି ଆମର ସାରସ୍କରଣ ପାଖାପାଖି 20-15 କିଲୋମିଟର ହେବ। ଆଉ କାଲି ବହୁତ ବର୍ଷା ଦେଇଛି, ସେଥିପାଇଁ ମୁଁ ଭାବିଲି ହଳଦିଆ ଡ୍ୟାମ୍ରେ ବହୁତ ସାରା ପାଣି ଆସିଛି, ସେଥିପାଇଁ ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଦେଖିଲା ବେଳକୁ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ ପାଣି କେତେ କ'ଣ ଅଛି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଆଗେ ନେବା। ଆଜିର ଭିଡ଼ିଓରେ ବହୁତ ହି ବଢ଼ିଆ। ତ ଭାଇ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ବହୁତ ଦିନ ପରେ ଯାଇକି ଗୋଟେ ଆସିଛି ଗୋଟେ ମାନେ ଡ୍ୟାମ୍କୁ ଭିଡ଼ିଓ ବନେଇବା ପାଇଁ। ତ ପାଖାପାଖି ଡ୍ୟାମ୍ ଫ୍ୟାମ୍ ପାଖାପାଖି ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି, କାରଣ ଡ୍ୟାମ୍ ଫ୍ୟାମ୍ରେ ଆଉ ଭ୍ୟୁ ଏତେ ବି ଯାଉନଥିଲା। ଆଉ ଏମିତିରେ ବି ତ ଭ୍ୟୁ ଟୋଟାଲି ହିଁ ଯାଏ ହିଁ ନାହିଁ। ତ କ'ଣ କରିବା, ମାନେ ଆସିବା ପାଇଁ ପଡ଼ୁଛି ପାଖାପାଖି ଡ୍ୟାମ୍ ଗୁଡ଼ାକୁ ଆଣ୍ଡ ୱାଟରଫଲ୍ ଗୁଡ଼ାକୁ। ତ ବର୍ତ୍ତମାନ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଆମର ହଳଦିଆ ଡ୍ୟାମ୍। ଆଉ ଇଏ ହେଉଛି ହଳଦିଆ ଡ୍ୟାମ୍ର ଗେଟ୍। ତ ଆପଣମାନଙ୍କୁ ସେଇଠିକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି, ଆପଣମାନେ। ତ ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଦେଖିପାରୁଥିବ, ଇଏ ହେଉଛି ହଳଦିଆ ମାନେ ଡ୍ୟାମ୍ର ଗେଟ୍ ଦେଖିପାରୁଥିବ। ବର୍ତ୍ତମାନ ଚାରିଟା ଗେଟ୍ ଅଛି। ଚାରିଟା ଗେଟ୍ ମଧ୍ୟରୁ ଚାରିଟା ଯାକ ଗେଟ୍ ବନ୍ଦ ଅଛି, କାରଣ ପାଣି ବହୁତ ସର୍ଟେଜ୍ ଅଛି, ସେଇଥିପାଇଁ ଆମର ଗେଟ୍ ସବୁ ବନ୍ଦ ଅଛି। ଆଉ ବର୍ତ୍ତମାନ ଗାଇସ୍, ଆପଣଙ୍କୁ ଏମିତି କିଛି ଆପଣ ଭ୍ୟୁ ଦେଖିବା ପାଇଁ ମିଳିବ ଗେଟ୍ ପାଖରେ। ଆଉ ବର୍ତ୍ତମାନ ଏଇଠି ଗୋଟିଏ ମାନେ ଏଇଠି ଦେଖିପାରୁଥିବ ପଡ଼ିଆ ଅଛି। ଏଇ ପଡ଼ିଆରେ ମାନେ ପ୍ରତ୍ୟେକ ବର୍ଷ ମକର ବେଳେ ବହୁତ ମେଳା ହୁଏ, ଆଉ ସେଇଠି ମଧ୍ୟ ଯଜ୍ଞ ମଧ୍ୟ ହୁଏ। ତ ବର୍ତ୍ତମାନ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ସୁନ୍ଦର ଗେଟ୍। ଆଉ ବର୍ତ୍ତମାନ ସେପଟକୁ ଯିବା ପାଇଁ ଆମକୁ ଏଲାଉ ନୁହେଁ। ଆଉ ଆପଣ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ ଗାଇସ୍, ଚାଲନ୍ତୁ ଯିବା। ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଇଏ ହେଉଛି ଆମର ନୂଆ ପଲସର ବାଇକ୍। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିଟା ଫାଇନାଲି ମୁଁ ନେଇ ଆସିଛି। ଆଉ ବେଶୀ କିଛି ନାହିଁ, ଖାଲି ଲାଇସେନ୍ସଟା ହେଇଯିବା ଦରକାର। ଲାଇସେନ୍ସଟା ହେଇଗଲେ ଭିଡ଼ିଓ ବନେଇବା ପାଇଁ ଯିବା। ଆଉ ଆମ ସହିତ ଅଛନ୍ତି ଆମର ଶୁଭ ଭାଇ, ବହୁତ ଦିନ ପରେ ଦେଖା ଭାଇଙ୍କର। ଆଉ ଭାଇ, ନମସ୍କାର।
ନମସ୍କାର ଭାଇ, ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ସହିତ ଆସି ଦେଖିବା ମାନେ ଭିଡ଼ିଓ ବନେଇବା ପାଇଁ। ତ ବର୍ତ୍ତମାନ ବହୁତ କିଛି ଜାଗାକୁ ଯିବା ପାଇଁ ଅଛି, ପେଣ୍ଡିଂରେ ଅଛି। ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଏବେ ଆମେ ସେପଟକୁ ଯିବା। ସେପଟକୁ ଯାଇକି ଆପଣଙ୍କୁ ବହୁତ ସୁନ୍ଦର ଭିୟୁଟା ଦେଖେଇବି। ଆଉ କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ତ ଭାଇ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ହଳଦିଆ ଡ୍ୟାମ୍ର ଆର ପଟକୁ ଫାଇନାଲି ଆସିସାରିଛୁ। ଆଉ ଏପଟର ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ମୁଁ କହିପାରିବିନି, କିନ୍ତୁ ଶୁଭ ଭାଇ କହିବେ କେତେ ସୁନ୍ଦର, କୁହ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମାନେ ଅଲଗା ଲେବୁଲରେ ମୋ ଭାଇ, ମାନେ ଏମିତି ଦେଖାଯାଉଛି।
ଶକ୍ତିର ଅବସାଦ ନାହିଁ।
କି କହିଲୁ ମୁଁ ଜାଣିପାରିଲୁ? କି କହିଲୁ ମୁଁ ଜାଣିନି। ତ ବର୍ତ୍ତମାନ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ଭ୍ୟୁ, ଦେଖିକି ଆପଣମାନେ ଇମାଜିନ୍ ବି କରିପାରିବେନି। କ'ଣ କହିବି କୁହ? ଆଉ ଯେଉଁ ପାଗରେ ଆମେ ଆସିଛୁ ନା, ମାନେ ଯିବା ପାଇଁ ଇଚ୍ଛା ହିଁ ହେବନି। ତ ଦେଖନ୍ତୁ କେମିତି ହେଇଛି, ୱାଓ, ନାଇସ୍। ବର୍ତ୍ତମାନ ଏଇଟା ହେଉଛି ଆମ ଟ୍ରେଲର। ବର୍ତ୍ତମାନ ଆଗକୁ ଯିବି, ଯେତେବେଳେ ଦେଖେଇବି ଫିଲ୍ମଟା ନା, ଆପଣ କହିବେ ଭାଇ, ଫିଲ୍ମଟା ଫିଲ୍ମ ଭଳିଆ ହେଇଛି। ଆଉ ଆମେ ଯେତେ ଥର ବି ଆସିଛୁ, କିନ୍ତୁ ଏପଟକୁ ଆସିନି ନା।
ଏଇଟା ପାଣି ବହୁତ ଥାଏ।
ପାଣି ମାନେ ଏଇ ଯେ ଆମେ ଯେ ଗାଡ଼ିରେ ଚଲାଉଛୁ ବର୍ତ୍ତମାନ ସାଙ୍ଗ, ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଯେଟାକି ଆମର ଆମେ ଯେବେ ବି ଆସିଥାଉ ମାନେ ପାଣି ଆଭେଲେବୁଲ୍ ଥାଏ, ପାଣି ବା ଭରିକି ଥାଏ। ସେଥିପାଇଁ ଆମେ ଏପଟକୁ ଆସିପାରି ନାହୁଁ। ବର୍ତ୍ତମାନ ପାଣି ନାହିଁ ବେଳକୁ ଆମେ କହିଲେ ଚାଲ ଯିବା, ମାଡ଼ି ଯିବା, ଯାହା ହେଉଛି ଦେଖାଯାଉ ଯିବ। ତ ବର୍ତ୍ତମାନ ଆସିଲା ବେଳକୁ ଏତେ ସୁନ୍ଦର ଭ୍ୟୁ, ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ବିଲିଭ୍ ବି କରି ହେଉନି, ଏମିତି ବି ଭ୍ୟୁ ଦେଖିବା ପାଇଁ ମିଳିବ। କାଦ। ବର୍ତ୍ତମାନ ଦେଖନ୍ତୁ, ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ ସୁନ୍ଦର ଭ୍ୟୁ। ଆଉ ସେପଟେ କିଛିଟା ପ୍ରେମୀ ଯୁଗଳ ମାନେ ଆସିଛନ୍ତି ତାଙ୍କୁ। ତ ବର୍ତ୍ତମାନ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଗାଇସ୍, ଆଉ ଚାଲନ୍ତୁ ଯିବା। ତ ଭାଇ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ। ମାନେ ଦେଖନ୍ତୁ, ପୁରା ପାଖାପାଖି କେତେ କହିବି, ପାଖାପାଖି ମୁଁ ଇମାଜିନ୍ କରିପାରିବିନି କେତେ ଏରିଆକୁ ପାଣି କଭର କରିକି ନେଇକି। ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଦେଖନ୍ତୁ, ମାନେ ଏଇ ଜାଗାରେ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ଆସିବେ, ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ ଆସିବେ, ପୁରା ମସ୍ତ ବାଲା ହେବ। କିନ୍ତୁ ଲଙ୍ଗ ଭିଡ଼ିଓ ପାଇଁ ଏତେ ପପୁଲାରେସନ୍ ନାହିଁ ଏଠି ମାନେ, ଆଉ କିନ୍ତୁ ସର୍ଟ ଭିଡ଼ିଓ ପାଇଁ ପୁରା ଭାଇରାଲ। ତ ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ନା ପାଣି ପା ଭରିକି ଥାଏ। ଆଉ ସେଥିପାଇଁ ମୁଁ ଦୁଇଥର ମାତ୍ର ଆସିଛି ତ ହଳଦିଆ ଡ୍ୟାମ୍କୁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏପଟକୁ କେବେ ବି ଆସିନି। କ'ଣ ପାଇଁ ନା ପାଣି ଭରିକି ଥାଏ। ଆଉ ଏପଟେ ମାନେ ଘର ଗୋଟେ ଥିଲା, ଘର ମାନେ ଘର ଗୋଟେ ଥିଲା, ସେ ଘରଟା ମାନେ ପାଣି ଭରିକି ଥିଲା। ଏବେ ଘରଟା ଭାଙ୍ଗିଛି ଟୋଟାଲି, କିନ୍ତୁ ଫଟୋ ଉଠେଇଲେ ବହୁତ ବଢ଼ିଆ ଆସେ। ଆଉ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ ସୁନ୍ଦର ଆମର ନଜର। ଆଉ ଏପଟେ ଦେଖିବା ତ ରାସ୍ତା ଅଛି, ଆଉ ସେପଟେ ରାସ୍ତା ହେଇକି ଆପଣମାନେ ଯିବେ ସେପଟକୁ। ଆପଣଙ୍କୁ ମୁଁ ସେପଟକୁ ଯାଇକି ଦେଖେଇବି। ଆଉ ଏଇଠି ବହୁତ ସୁନ୍ଦର ଭ୍ୟୁଟା ବୋଲି ମୁଁ ଆପଣଙ୍କୁ ଟିକେ ଖାଲି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ କ'ଣ ସେପଟକୁ ଯିବା?
ଯିବା ଟିକେ।
ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ। ମାନେ ପାଖାପାଖି ମେଘୁଆ ବି କରିଛି, କିନ୍ତୁ ଗରମ ବି ବହୁତ ପ୍ରଚୁର ପରିମାଣରେ ଗରମ ଅଛି ବର୍ତ୍ତମାନ।
ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଆମେ ଆଉ ଗୋଟେ ଲୋକେସନ୍ ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ଆସ୍ଥେଟିକ୍ ଗଛ, ଯେଉଁଟାକି ଆପଣମାନେ ଫଟୋ ସୁଟ୍ ପାଇଁ ବହୁତ ହି ମସ୍ତ ଲୋକେସନ୍ ବୋଲି ମୁଁ କହିବି ଆପଣମାନଙ୍କୁ। ଆଉ ଫଟୋ ଭିଡ଼ିଓ ପାଇଁ ପୁରା, ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ପୁରା ଜାଗାକୁ ମାନେ ଆପଣମାନେ 1% ବି କାଟି ପାରିବେନି। ତ ବର୍ତ୍ତମାନ ଆପଣମାନଙ୍କୁ ଏମିତି କିଛି ଭିଉ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଡ୍ୟାମ୍ ପାଖରେ ଗୋଟିଏ ସୁନ୍ଦର ଡ୍ୟାମ୍ ପାଖରେ ଗୋଟିଏ କୂଅ ମଧ୍ୟ ଅଛି। ଏ କୂଅରେ କେତେ ପାଣି ଅଛି? କୂଅ ନାହିଁ ବେଟା, ଏ ଭିତରେ ମାନେ ପାଣି ପାସ୍ କରେ ସେପଟକୁ ଯିବା ପାଇଁ। ହଁ, ଦେଖୁଛନ୍ତି, ଗେଟ୍ ଟାଇପ୍ ଦିଆ ହେଇଥିଲା, ଭାଙ୍ଗି ଦେଇଛି। ହଁ, ଏଇଠି ଛୋଟ ଗେଟ୍ ଥିଲା ବୋଧେ ନା? ଏଇଟା ଛୋଟ ଗେଟ୍ ଥିଲା, ବର୍ତ୍ତମାନ ବଡ଼ ଗେଟ୍ ତ ସେପଟେ ହେଇକି ଅଛି। ଆଉ ମାଛ ପୁରା ଭରପୁର ଥିବେନି ଏଠି ନାଇଁ? କେମିତି ଲାଗୁଛି ଦେଖୁଛୁ ତ, ପୁରା ଭିଉଟା ପୁରା ଏକ କ୍ଲାସ୍। ଦେଖିପାରୁଥିବା ସୁନ୍ଦର ଆମର ଡ୍ୟାମ୍ ହେଇଛି। ଏ ଡ୍ୟାମ୍ର ଭ୍ୟୁ ଆପଣମାନେ ଖାଲି ମୋବାଇଲ ମାଧ୍ୟମରେ ନେଇପାରିବେନି, ଆସିକି ଆପଣମାନେ ନିଶ୍ଚିନ୍ତ ଭାବରେ ହଳଦିଆ ଡ୍ୟାମ୍କୁ ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଲାଗିବ, ଆପଣମାନେ କେବେ ଭାବି ବି ନଥିବେ ଏ ହଳଦିଆ ଡ୍ୟାମ୍ରେ। ଆଉ ବର୍ତ୍ତମାନ ଏବେ ଟିକେ ପାଣି ସର୍ଟ ହେଇଛି, ସେଥିପାଇଁ ଏତେ ସୁନ୍ଦର ମାନେ ଦେଖାଯାଉଛି ବହୁତ ସୁନ୍ଦର, କିନ୍ତୁ ଏତେ ବି ଏତେ ଭଲ ଦେଖାଯାଉନାହିଁ। କିନ୍ତୁ ଯେତେବେଳେ ପାଣି ଭରିକି ଥିବ ପୁରା, ସେତେବେଳେ ପୁରା ପାଖାପାଖି ଏରିଆରେ ଯେତେ ସବୁ ପାଣି ପୁରା ବ୍ୟାପି ଯାଇଥିବ, ସେତେବେଳେ ଆସିକି ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ଗୋଟେ ସୁନ୍ଦର ରାସ୍ତା ଅଛି। ଏ ରାସ୍ତାରେ ବର୍ତ୍ତମାନ ପାଣି ପୁରା ତା ଉପରେ କଭର କରିକି ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ ଏଇଠି। ଆଉ ବର୍ତ୍ତମାନ ସେପଟକୁ ଗଲେ ସେପଟେ ବି ବହୁତ ସୁନ୍ଦର ଜାଗା ଅଛି, ମାନେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିବା ପାଇଁ ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଆପଣଙ୍କୁ ସୁନ୍ଦର ଭିଉ ଦେଖିବା ପାଇଁ ମିଳିବ। ଆଉ ବର୍ତ୍ତମାନ ସେଇଠି ଆମର କିଛି ଭାଇମାନେ ସେଠି ଭିଡ଼ିଓ ବନାଉଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ। ତ ବର୍ତ୍ତମାନ ଗାଇସ୍, ଏମିତି କିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ହଳଦିଆ ଡ୍ୟାମ୍, ମୟୂରଭଞ୍ଜ ଥିବା ବହୁତ ସୁନ୍ଦର ଡ୍ୟାମ୍ ବୋଲି ମୁଁ କହିବି ବର୍ତ୍ତମାନ। ତ ଗାଇସ୍, ଆଉ ଚାଲନ୍ତୁ ଯିବା। ଏଇ ଥିଲା ଆଜିର ଭିଡ଼ିଓ। I Hope କି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ତ ଭାଇ ସପୋର୍ଟ କରିବ। ତ thank you, दिल से love you all guys. दुआ में याद रखना। जय हिंद, जय भारत।